ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆକ୍ଚୁଆଲି ଆଜି ଗୋଟେ କହିବାକୁ ଯାଉଛି କି ସମସ୍ତେ ଜାଣିଥିବେ ଜନ୍ମ ମୃତ୍ୟୁ ନିରାଟ ସତ୍ୟ। ଜନ୍ମ ହେଲା ବେଳେ ଯେତିକି ଖୁସି ଲାଗିଥାଏ, ମଲା ବେଳକୁ ତା ଦ୍ୱିଗୁଣା କଷ୍ଟ ଲାଗେ। ଏମିତି ମୋ ଲାଇଫ୍ରେ ବି ଘଟିଛି, ଯାହାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଉଥିଲି, ଯିଏ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ଏଭ୍ରି ମୋମେଣ୍ଟ, ଏଭ୍ରି ସେକେଣ୍ଡ ସେ ମୋ ସାଥ ଦେଇଥିଲା। ଆଜି ସେ ନାହିଁ ମୋ ପାଖେ। ସେ is the most person for me. ଯାହା କୁହନ୍ତି କି ସେ ମୋ ୱାର୍ଲଡ ଥିଲା, ମୋ ବୋଉ, ଯାହାକୁ ମୁଁ ବହୁତ ଭଲ ପାଉଥିଲି, ବହୁତ। ଏମିତି ଗୋଟେ ଦିନ ଆସିଲା ଯେଉଁଟାକି ଥିଲା ଫେବୃଆରୀ 7, ମାନେ ସଫ୍ଟ ଡେ ଥିଲା ମୋ ପାଇଁ। ସେ ରାତି, ସେ କଥା, ତା ସହିତ ବିତେଇଥିବା ଏନି ମୋମେଣ୍ଟ କିଛି ବି ଆଉ ରିଟର୍ଣ୍ଣ ହେବନି। କାହିଁକି ଏମିତି ହୁଏ ବୁଝି ବି ପାରୁନି। ଭଗବାନ ଯାହାକୁ ଜୀବନଠୁ ବେଶୀ ଭଲ ପାଉଥିବୁ, ସେଇମାନଙ୍କୁ କାହିଁକି ନେଇଯାଆନ୍ତି ସିଏ? ଆମେ ମାନେ ଆମେ ଜାଣିଛନ୍ତି କି ଏଇଟା ସତ ବୋଲି, ଫିର୍ ବି ମନ ବୁଝେନି ୟାର। ମାନେ ଯାହାକୁ ନିଜଠୁ ବେଶୀ ଚାହୁଁଥିବ ନା, ଯଦି ସିଏ ତୋ ଲାଇଫରୁ ପଳେଇଲା, ମନ ବୁଝିବ କେମିତି? ଭଗବାନ ଏତେ ବି ନିଷ୍ଠୁର କେମିତି ହେଇପାରେ? ଯିଏ ତୋ ସାଥ ଦଉଥିବ ତାକୁ ହାତରୁ ଛଡ଼େଇ ନେଇଯାଆନ୍ତି ସେମାନେ। ସିଏ ଏବେ ଥିଲେ ନା ବହୁତ ଖୁସି ହେଇଥାନ୍ତା, ବହୁତ। ମାନେ ଏମିତିକି ନା ମୁଁ ଏନି ଟାଇମ୍ ଭିଡ଼ିଓ ବନେଇକି ଅପଲୋଡ଼ କରିଥାନ୍ତି, ଦେଖିଥାନ୍ତେ। ବଟ୍ କିଛି ନା ମେମୋରି ରହିଯାଇଛି, ଚାହିଁଲି ସେୟାର କରିବାକୁ। ବହୁତ ବହୁତ ମିସ୍ କରୁଛି ତାକୁ। କିଛି ମୋମେଣ୍ଟ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି।
बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं।
ହଉ ହଉ, କଦଳୀ ଥୋଇଦିଏ, ମୋ ଝିଅ ଖାଇଥିବ।
ମୁଁ କଦଳୀ ଯୋଉ ଆଣିଥିଲି, ଆଉ ଦିଟା ଥିଲା।
ଅଛି, ଥାଉ, ଏଇଥିରୁ ନେଇଥା।
କେତେ ଖାଇବି କି?
କେଇଟା ଖାଇବୁ କଣ?
ना हो तू उदास, तेरे पास पास मैं रहूंगी जिंदगी भर। सारे संसार का प्यार मैंने तुझी में पाया।
कुछ ऐसी लगन इस लम्हे में है, ये लम्हा कहाँ था मेरा।
କ'ଣ କରିବୁ?
ରଖିଥିବି ଆଣିକି।
ଇଏ କରିବୁ?
ଏଇବା ଏଦିନ ଆଣିଛି ଯୋଉ ଫଟୋଟା ଦେଖିଛୁ ନା, ସେଇଭଳିଆ କରିକି ଆଣିବ। ତ କହିଲା, ବହୁତ ଫଟୋ ଗୋଟେ ଦେଇଦେବୁ, ଖାଇଦେ। ମୁଁ ଶୋଇ ତେଲ ଟିକେ ମାରିଦେ, ମୁଁ ପଳେଇ ଆସିବି ମୋ
ସେଠି ନା, ଆଉ କାଇଁ ଆସିମି?
ଆଁ?
କାଇଁ ଆସିମି?
ରହିବୁ ସାଙ୍ଗେ ସାଙ୍ଗେ?
ହଁ, ରହିବି।
ଆଜି ତ ଗୋଟେ ଦିନ ରହିଲିନି ଟିକେ ଘରେ।
ମୁଁ କ'ଣ କରିମି ଯେ 500 ଟଙ୍କା ଇନକମ୍ କରି?
500 ଟଙ୍କା ନେଇ ଦେବିନି, କେତେ ଦେଖିଛି ହେଲୁ?
ନା, ଦେଖିଛି କେତେ ଲୋକ ଜାଣିଛ ନା ମୋତେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହିକି ଇଏ କଲେ।
ओ मेरे मम्मी पापा, तुम सा नहीं कोई दूजा।
उस ईश्वर से पहले करते तुम्हारी पूजा।
अपना सब।
ଏ ଭିଡ଼ିଓ ଦେଖିକି କେମିତି ଫିଲ୍ ହେଇଥିବ ଜାଣିପାରିଥିବେ ସିଏ ମୋ ପାଇଁ କ'ଣ ଥିଲା। ବଟ୍ ଖାଲି ମୁଁ ଗୋଟେ କଥା କହିବି ନା, ଭଗବାନ ଯାହା ବି କଲେ ନା ଠିକ୍ କଲେନି ୟାର। ମାନେ ଠିକ୍ ଅଛି, ଠିକ୍ ଅଛି, ତାକୁ ଦିନେ ନା ଦିନେ ଯିବାକୁ ପଡ଼ିବ, ବଟ୍ ଗୋଟେ ପର୍ଟିକୁଲାର ଟାଇମ୍ ଦରକାର ତା ଲାଇଫ୍ରେ। ସିଏ କିଛି ବି ଖୁସି କରିପାରେ ନା। ମୁଁ ଏମିତି ଗୋଟେ ଥର ଝିଅ ଥିଲି ନା, ମୁଁ କିଛି ବି ତାକୁ ହାପି ଦେଇପାରିଲିନି କି ଲାଇଫ୍ରେ ମୁଁ ଗୋଟେ ନା ମୋ ଏମ୍ ଗେନ୍ କରିପାଇଲି, ନା ଗୋଟେ ଯେଉଁ ଜାଗାରେ ମୁଁ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚି ପାଇଲି। ଯାହା ସବୁ ମୁଁ ମାନେ ଆଚିଭ୍ କରିବା ପୂର୍ବରୁ ନା ସେ ପଳେଇଲା। ଏଇଟା ଭଗବାନ ଠିକ୍ କଲେନି। ମୁଁ କେବେ ବି ମାଫ କରିପାରିବିନି ତାଙ୍କୁ। Thank you.